ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ଭିଡ଼ିଓଟା ବନାଉଛି ପ୍ରାୟ ଆପଣମାନେ ଜାଣିସାରିଥିବେ, କିନ୍ତୁ ସେ ଫିଲ୍ମର ଟ୍ରେଲରଟା ମୁଁ ରିଭ୍ୟୁ କରିପାରିଲିନି ଏଥିଲାଗି ଯେ ସମୟ ଅଭାବ ଯୋଗୁଁ। ସେ ସମୟରେ ମୋର ଦେହ ପ୍ରାୟ ଖରାପ ଥିଲା ଗୋଟେ ମାସେ। ମୁଁ ଏ ଭିଡ଼ିଓଟା, ଏ ଫିଲ୍ମଟାର ନାଁ ହେଲା, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ଯେ ଫିଲ୍ମର ନାଁ ହେଲା ପ୍ରିୟେ ତୁ ମୋ ସିଏ। ଆମର ଗୋଟେ ଓଡ଼ିଆ ଫିଲ୍ମ, ଅମ୍ଳାନ ଏଲିନା ସେଥିରେ ଅଭିନୟ କରିଛନ୍ତି। ଆଉ ଆସିକି ଆମର ପ୍ରଡ୍ୟୁସର ହେଲେ ଝିଲିକ ଭଟ୍ଟାଚାର୍ଯ୍ୟ, ଯିଏକି ଆମର ଫାଷ୍ଟ ହିରୋଇନ୍ ହେବାର ଓଡ଼ିଆ ଫିଲ୍ମରେ, ଗୋଟେ ବଙ୍ଗାଳୀ ୱେଷ୍ଟବେଙ୍ଗଲର ହିରୋ। ସେମିତି କିଛି ନାହିଁ, ଇଣ୍ଟ୍ରୋଡ୍ୟୁସ୍ କରିଦେଲି। ଆଉ ତା'ର ଡାଇରେକ୍ଟର ହେଲେ, ମାନେ ସେ ଫିଲ୍ମକୁ ଯିଏ ଡାଇରେକ୍ସନ୍ ଦେଇଛନ୍ତି, ସିଏ ହେଲେ ସୁଧାଂଶୁ ସାହୁ, ବହୁତ ପୁରୁଣା ଡାଇରେକ୍ଟର। ମୁଁ ତାଙ୍କର ଗୋଟେ ଦୁଇଟା ଫିଲ୍ମ ଦେଖିଛି, ଭଲ ଲାଗିଛି। ଯେଉଁ ସମୟରେ ଆମର ସମୟ ଖୋଲିଛି ଚକା ଭଉଁରୀ ଦେଖିଥିବେ, ସେ ଡାଇରେକ୍ସନ୍ ଦେଇଥିଲେ। ସେ ଫିଲ୍ମଟା ବଢ଼ିଆ ଥିଲା, ଭଲ ଲାଗୁଥିଲା। କିନ୍ତୁ ଆଜି ଯେଉଁ ମୁଁ କଥା କହିବାକୁ ଚାହୁଁଛି ଯେ ଆମେ ଆଜି କେଉଁଠି ଅଛନ୍ତି, 2023, ଆମେ ଯେଉଁ ଫିଲ୍ମ ବନେଇଛନ୍ତି ସେ ଆମର ବହୁତ ପୁରୁଣା, 50 ବର୍ଷ ତଳେ ସେମିତିଆ ଟାଇପ୍ର ଫିଲ୍ମ ବନା ହେଉଥିଲା। ବନେଇବେ, ଆଚ୍ଛା, ଏବେ ଯଦି ବନେଇଲେ ସେମିତି କିଛି ଖରାପ ନାହିଁ, କିନ୍ତୁ ସେ ଭିତରେ ଯେଉଁ ଗୋଟେ ଡାଇଲଗ୍ ୟୁଜ୍ କରିଛନ୍ତି, ଆପଣମାନେ ଶୁଣନ୍ତୁ। ହଁ।
ଆମେ ବାହା ହେଇଯିବା।
ହା, ବାହାଘର? ଆରେ ତୁ ସାଆନ୍ତ ଘର ଝିଅଟା, ମୁଁ ହରିଜନ ଘର ପିଲାଟା, ଆମେ କଣ ବାହା ହବା?
ତୁ କଣ ଜାଣିନୁ ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି? ଏମାନେ ବା ଛୋଟ ଜାତିର ଲୋକ। ସେଥିପାଇଁ ତୁ ଦେଖ, ଆମେମାନେ ସ୍କୁଲ ଭିତରେ ଆଉ ଏମାନେ ସ୍କୁଲ
ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ଏ ଡାଇଲଗଟା ଯେଉଁ ୟୁଜ୍ କରିଛନ୍ତି, ଏ ଡାଇଲଗଟା ୟୁଜ୍ କରିବାର ନଥିଲା। ଯେଉଁ ଏଲିନା କହୁଛନ୍ତି ଅମ୍ଳାନକୁ, ଏଇଟା ୟୁଜ୍ କରିବାର ନଥିଲା। କଣ ପାଇଁ ନଥିଲା ନା ଗୋଟେ ଜାତିକୁ ବାଧିବ। ମୁଁ ଏମିତି ମୋର ଗୋଟେ ଭିଡ଼ିଓରେ ଗୋଟେ ପକେଇ ଦେଇଥିଲି, ଆମର ସେ ଗୋଟେ କଲ୍ ରେକର୍ଡ଼ିଂଟା ଆଉ ଭିଡ଼ିଓଟା, ସେ ଯେଉଁ ଗୋଟେ ପୂଜାରୀ ଆଉ ଗୋଟେ ସ୍ତ୍ରୀ ଲୋକ ଭିତରେ ଯେଉଁ, ଏଇଟା ଆପଣମାନେ ପ୍ରାୟ ଦେଖିବେ, ମୋ ଚ୍ୟାନେଲରେ ଏବେ ବି ଅଛି, ଦେଖିପାରିବେ। ସେ ଭିଡ଼ିଓଟାରେ ମୁଁ ଗୋଟେ ଏମିତି କହିଦେଇଥିଲି ବାଇ ମିଷ୍ଟେକ୍ରେ, କିନ୍ତୁ ମୁଁ ଭୁଲ ମାଗିବାକୁ ପଡ଼ିଲା। କ'ଣ ପାଇଁ ନା ମୁଁ ଭୁଲ କରିଛି, ଭୁଲ ମାଗିବାକୁ ବାଧ୍ୟ। ମୁଁ ସେଇ କଥା କହୁଛି, ଆପଣମାନେ ଗୋଟେ ଜାତିକୁ କେବେ ହେଲେ ଟାର୍ଗେଟ୍ କରିକି କହିବାର ନଥିଲା। ଏଇଟା ତ ମୁଁ ସମର୍ଥନ କରୁଛି, ନ କହିବାର ଥିଲା ଏଇଟା। କ'ଣ ପାଇଁ ନା ବାଧିବ, ନିଶ୍ଚୟ ବାଧିବ। ସେଇ ଜାତିଟାକୁ ଯଦି ଆପଣ ଟିକେ ଭଲ କରି ଦେଖେଇଥାନ୍ତେ ବୋଲେ ଆହୁରି ଭଲ ଲାଗିଥାନ୍ତା ଫିଲ୍ମଟା ଦେଖିବାକୁ। ଆପଣ କ'ଣ କଲେ, ଆଉଥରେ ଯେଉଁ ଡାଇଲଗଟା କହୁଛନ୍ତି, ତମେ ଛୋଟ ହରିଜନ ଜାତିର ପିଲାମାନେ ସବୁ ସ୍କୁଲ ବାହାରେ ବସ ଆଉ ଆମେ ବାହାରେ ଭିତରେ ବସୁ ବୋଲି, ଏଇଟା ଭୁଲ ଧାରଣା। କାହିଁ କେଉଁଠି ଆମେ ତ ପିଲା ପଢ଼ି ପଢ଼ି ଆସିଛୁ, କାହିଁ ଆମେ ତ କେବେ ବସିନଥିଲୁ। ତମେ କେଉଁ ଟାଇପ୍ର ଫିଲ୍ମ ବନଉଛ? କାହିଁ ଆମେ କେବେ ବସିନଥିଲୁ? କାହିଁ ତମେ ବାହାରେ ବସ, ଆମେ ଭିତରେ ବସୁ, ଏସବୁ ଆମର କାହିଁ ନିୟମ ନଥିଲା ସ୍କୁଲରେ? ଏବେ ହେଲେ ନାହିଁ। ଗୋଟେ ସିନେମାକୁ ଦେଖି ହିରୋ ହିରୋଇନର ଯେଉଁ ପ୍ରକାର ଡାଇଲଗ୍, ଯେଉଁ ଇଏକୁ ଦେଖି ଲୋକମାନେ, ମାନେ ଅଧିକ ପିଲା ସେ ଇଏରେ ଚାଲୁଛନ୍ତି। ଆପଣ ଯଦି ଏ ମେସେଜଟା ଦେବେ, ଏ ଯେଉଁ ସୋସିଆଲ ମେସେଜଟା ଦେଲେ, ଏଇଟା ଦେଲା ପରେ କ'ଣ ହେବ? କାଲି ସକାଳୁ ଆର ରିଆକ୍ସନ୍ ହେଇପାରେ, ମାନେ କିଏ ଗୋଟେ ହେଲେ କାହାକୁ ବ୍ୟବହାର କରିପାରେ ଏଇ ଡାଇଲଗ୍ଟା। ସେଥିଲାଗି ଆପଣମାନେ ଏମିତି ମେସେଜ ଦେବାଟା ଠିକ୍ ନାହିଁ। ଆମେ ଫଲୋ କରୁଛୁ ସିନେମାକୁ, ପ୍ରାୟ ଲୋକ ଫଲୋ କରନ୍ତି। ସେ ସିନେମାରେ ସେମିତି ହେଲା, କିନ୍ତୁ ସେଇ ସିନେମା ଏ ଦୁନିଆକୁ ନେଇକି ଯାଉଛି। ତଥାପି ଗଲା ପରେ ବି ଲୋକ ବୁଝୁନାହାନ୍ତି, ସିନେମାକୁ ଫଲୋ କରିବେ। ସେ ସିନେମା ଯିଏ ବନାଉଛି ଏ ଦୁନିଆରୁ ହିଁ ସେ ଯାଇଛି, ସେ କେଉଁ ଉପରୁ ଆସିନି ହେରି।
ଅଲଗା ଦୁନିଆରୁ ସେ ଆସିକି ସିନେମା ବନଉନି। ସିଏ ବି ଏ ଦୁନିଆର ଲୋକ, ଏ ପୃଥିବୀର ଲୋକ, ଏଇ ଇଏରେ ଚଳୁଛି, ଚାଲୁଛି, ବୁଲୁଛି, ଖାଉଛି, ପିଉଛି, ସବୁ କିଛି ଏଇଠି କରୁଛି। କିନ୍ତୁ ଯେଉଁ ସିନେମାଟା ବନା ହେଇଯିବ, ସେଇଟାକୁ ପ୍ରାୟ ଲୋକ ଫଲୋ କରନ୍ତି। ଆଉ ମୁଁ କହିବା କଥା, ସେଇ ଫଲୋ ଯେଉଁ କରୁଛନ୍ତି ଲୋକ, ସେଥିଲାଗି ଆପଣମାନେ ଠିକ୍ ମେସେଜ ପଠାନ୍ତୁ ସେଇ ସିନେମା ମାଧ୍ୟମରେ, ତାକି ଲୋକ ସିନେମାର ଯେଉଁ ମେସେଜଟା ଆସିବ, ରଙ୍ଗ ମେସେଜ ଆସିଲେ ତାକୁ ଯଦି ଫଲୋ କଲେ ପୁରା ସମାଜ ରଙ୍ଗ ହେଇଯିବ। ସେଥିଲାଗି ମୁଁ ହାତ ଯୋଡ଼ିକି କହୁଛି, ଯାହା ବି କରନ୍ତୁ, ସିନେମାକୁ ସିନେମା ଟାଇପ୍ର ହିଁ ଇଏ କରନ୍ତୁ, ଯେମିତି ଲୋକ ତାକୁ ଫଲୋ କଲେ ଟିକେ ଆଗକୁ ବଢ଼ିବେ। ଏମିତି ନାହିଁ କି ଝଗଡ଼ା କରିବେ। ଛୋଟିଆ ଇଣ୍ଡଷ୍ଟ୍ରି ଓଡ଼ିଆ, କୌଣସି ବଡ଼ ଇଣ୍ଡଷ୍ଟ୍ରି ନାହିଁ। ସେ ଭିତରେ ଏତେ ବାଦ ବିବାଦ ରହିଲେ ଗ୍ରୋଥ୍ ହେବନି। ତାପରେ ଆପଣମାନଙ୍କୁ ଆଉ ଗୋଟେ ମୁଁ ଆଜି ଆଉ ଟିକେ ଆସୁଛି ଆଗକୁ ଆମର ଯେଉଁ ଓଡ଼ିଆ ସିନେମା ବିଷୟରେ। ତମେ କ'ଣ ଫିଲ୍ମ ବନଉଛ? ସେଇ 20-30 ବର୍ଷ ତଳେ ଯେଉଁ 23 ବର୍ଷ 25 ବର୍ଷ ତଳେ ଯେଉଁ ଫିଲ୍ମ ବନା ହେଉଥିଲା, ସେଇ ପ୍ରେମ କାହାଣୀ, ତୁ ମୋ ସିଏ, ମୁଁ ତୋ କିଏ, ମୁଁ ତୁ ତୋରି ପାଇଁ, ତୁ ମୋରି ପାଇଁ। ଆରେ କିଏ ଫିଲ୍ମ? କିଛି ଆଉ ଟିକେ ଡେଭଲପ୍ ହବନି story? Total love, total love. ଆରେ ଭାଇ, କେତେ ଇଏ ହେଲାଣି, ଡେଭଲପ୍ ହେଲାଣି ୱାର୍ଲଡ, ସେ ଭିତରେ ଦୁନିଆ ଷ୍ଟୋରି ଅଛି। ସେ ଗୋଟେ ଭଲ ଷ୍ଟୋରି ଆଣ। ସେଇ love story, love story, love story, ତାପରେ ଲଭ୍ ଷ୍ଟୋରିରେ ମେସେଜ ଯାଉଥିଲେ ଖରାପ, ଏଟା ଭୁଲ। ଆଉ ଗୋଟେ କଥା, ମୁଁ ସେଇ ଲୋକମାନଙ୍କୁ କହୁଛି ଯେଉଁମାନେ ଫିଲ୍ମକୁ ଏକ ଡାଇଲଗକୁ ଇଏ କଲେ, ଠିକ୍ କଲେ, ମନା କରୁନି। ଗୋଟେ ଜାତିକୁ କହିବାଟା ଭଲ ନାହିଁ, ଗୋଟେ ଜାତିକୁ ଟାର୍ଗେଟ୍ କରିକି ଡାଇଲଗଟା ହେଇଗଲା, ଭୁଲ ହେଇଗଲା। ସେମାନେ ଆସିକି ଯେତେ ଜଲ୍ଦି ଭୁଲ ମାଗିଦେବାଟା ସବୁଠୁ ବେଟର୍। କିଛି ଏ ଭିତରକୁ ଆଗକୁ ବଢ଼େଇବା ଦରକାର ନାହିଁ। ଠିକ୍ ସେମିତି ଆଦି ପୁରୁଷଟାକୁ ଗଲେ ଯେତେବେଳେ ଓଡ଼ିଶା ରିଲିଜ୍ ହେଲା, ସେଇଟା ଆମ ଧର୍ମକୁ ଦେଖେଇକି ଫିଲ୍ମଟା ହେଇଥିଲା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ଫିଲ୍ମରେ କୌଣସି ଏମିତି ବାଦ ବିବାଦ ଆସିଲାନି। ମୁଁ ଏଇଟା କହିବା କଥା, ପାକିସ୍ତାନର ଲୋକମାନେ କହୁଛନ୍ତି ଫାଷ୍ଟ ଧର୍ମ, ତାପରେ ଯାଇ କଣ୍ଟ୍ରି। ନା, ଫାଷ୍ଟ କଣ୍ଟ୍ରି, ତାପରେ ଯାଇ ଧର୍ମ। ଆରେ ଭାଇ, ମୁଣ୍ଡ ଉପରେ ଛାତ ଥିଲେ ତ ତମେ ଯାଇକି ଘର ଭିତରେ ଶୋଇବ। ଛାତ ନଥିବ ଯେତେବେଳେ, ତମେ ଶୋଇବ କୋଉଠି? ଯେତେବେଳେ କଣ୍ଟ୍ରି ନଥିବ, ଦେଶ ନଥିବ, ତମେ ଧର୍ମ କାହାକୁ ନେଇକି ଦେଖେଇବ? ଭଡ଼ାଟିଆ ଦେଖେଇବ? ନାଇଁ, ସେମିତି ନାହିଁ। ସେଥିଲାଗି ନିଜକୁ ନିଜେ ଆଗକୁ ଡେଭଲପ୍ କରିବାକୁ ହେଲେ ଫାଷ୍ଟ ଆମର ଯେଉଁ ଏ ଯେଉଁ କଥାଟା ହେଲା, ସେଇ ଆଦି ପୁରୁଷଟାକୁ ବି ସେମ୍ ଟାଇପ୍ର ଏବେ ଯେମିତି ଗୋଟେ ପିଏ ମୁଁ ସିଏ ଏ ଯେଉଁ ଓଡ଼ିଆ ଫିଲ୍ମଟାକୁ ଯେମିତି ଆପଣମାନେ ବ୍ୟାନ୍ କରିବାକୁ କହୁଛନ୍ତି, ସେମିତି ସେଇ ଆଦି ପୁରୁଷ ଗଲେ ସେ ସମୟରେ ବ୍ୟାନ୍ କରିଦେବାର ଥିଲା। ସିଏ ତ ଆମର ଧର୍ମକୁ ପୁରା ଟାର୍ଗେଟ୍ କରିଦେଇଥିଲା। ସେଥିଲାଗି ସିନେମା ବନାନ୍ତୁ, ଏମିତି ବନାନ୍ତୁ, କ'ଣ ପାଇଁ ନା ବହୁତ ଲୋକ ଫଲୋ କରୁଛନ୍ତି ସିନେମା ଭାରତରେ। ସେଥିଲାଗି ଏମିତି ସିନେମା ବନାନ୍ତୁ ଯେମିତି ଲୋକମାନଙ୍କ ପାଖକୁ ଗୁଡ୍ ମେସେଜ୍ ଯିବ, ବ୍ୟାଡ୍ ମେସେଜ୍ ନାହିଁ, ଗୁଡ୍ ମେସେଜଟା ଯେମିତି ଯିବ। ମୁଁ ଏ ଭିଡ଼ିଓଟା ବନେଇକି ମୁଁ କାହାକୁ କିଛି ଖରାପ କହିନି, ମୁଁ କି କାହାକୁ ତଳକୁ ଖସି କାହାକୁ ଉପରକୁ ଉଠେଇନି। ମୁଁ କହୁଛି ଯାହା କରିବେ, ସେ ସିନେମା ବାଲା ହଉ କି ଆମେ ଯେଉଁ ଆନ୍ଦୋଳନ କରିବା ବାଲା ହୁଅନ୍ତୁ, କିଏ ହୁଅନ୍ତୁ, କେବେ ହେଲେ ଗୋଟେ ଜାତିକୁ ହଉ, ଗୋଟେ ଧର୍ମକୁ ହଉ, ଗୋଟେ ଇଏକୁ ହଉ ଟାର୍ଗେଟ୍ କରି କେବେ ଫିଲ୍ମ ବନେଇବାଟା, ସେଇଟା ସିନେମା ବନେଇବାଟା ବଡ଼ ଭୁଲ। ମୋର କଥା ହେଲା ଏହା, କ'ଣ ପାଇଁ ନା ସବୁ ଧର୍ମ ବିଶେଷ ଇଏରେ ନେଇକି ଆମେ ହେଉଛୁ ଗୋଟେ ହେଉଛୁ ଭାରତୀୟ। ତାପରେ ଯାଇକିରି ଆମ ଷ୍ଟେଟ୍ ହେବ, ଇଏ ହେବ ସବୁ, କିନ୍ତୁ ଆମ ସମସ୍ତଙ୍କ ଇଏକୁ ନେଇ ଗୋଟେ ହେଲା ଆମର ଧର୍ମ ହେଲା ଭାରତୀୟ, ଭାରତ। ଆଉ ଆମ ଭିତରେ ଆମେ ଯଦି ଏଇ ସବୁ ଝଗଡ଼ାରେ ପଶିବା, ଆମର ଦେଶ କେବେ ଡେଭଲପ୍ ରହୁଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କ'ଣ ପାଇଁ ନା ଚ୍ୟାନେଲ୍ ବହୁତ ଆଉ ଗୋଟେ 8-9 ଜଣରେ ମନିଟାଇଜ୍ ହେବାର ଅଛି, ହେଇପାରୁନି। ମଝିରେ ମୋର ଦେହ ଖରାପ ହେଇଗଲା ମାସେ, ଆଉ ଚ୍ୟାନେଲ୍ ବି ମନିଟାଇଜ୍ ହେଇପାରିଲାନି। ସେଥିଲାଗି ଦୟା କରିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଏବଂ କମେଣ୍ଟ କରିବେ। ରହିଲି।